Welcome back students, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିସାରିଛି। କ୍ଲାସ୍ 10 ଷ୍ଟୁଡେଣ୍ଟ, ଅର୍ଥାତ୍ ଦଶମ ଶ୍ରେଣୀ, ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। କ'ଣ ସେଇ ମେସେଜଟି କି ରାଜ୍ୟର ସବୁ ମ୍ୟାଟ୍ରିକ୍ ବିଦ୍ୟାର୍ଥୀଙ୍କୁ ମିଳିବ ପରୀକ୍ଷା ଦର୍ପଣ ଅଡ଼ିଓ। ଷ୍ଟୁଡେଣ୍ଟସ୍, ଏହା ପୂର୍ବରୁ ବହୁତ ବଡ଼ ହେଲ୍ପ କରିଥିଲେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ କି ଆପଣଙ୍କ ପାଖରେ ଗୋଟେ ଗଣିତ ସମ୍ପୂର୍ଣ୍ଣ ବହିର, ଦଶମ ଶ୍ରେଣୀ ବହିର ଗୋଟେ ପରୀକ୍ଷା ଦର୍ପଣ ଆକାରରେ ଆପଣଙ୍କ ପାଖକୁ ନେଇ ଆସିଥିଲେ। ବଟ୍ ଏବେ ଆଉ ଗୋଟେ ପ୍ରୟାସ ରହିଛି, ଯେଉଁ ମାଧ୍ୟମରେ ଯେଉଁ ପିଲାଙ୍କୁ ପଢ଼ିବା ଦ୍ୱାରା ବୋରିଂ ଲାଗୁଛି, ସେମାନଙ୍କ ପାଇଁ ଆହୁରି ସରଳ ମେଥଡ଼ ରହିଲା କି ପରୀକ୍ଷା ଦର୍ପଣର ଅଡ଼ିଓ ଆସିଯିବ। ଅଡ଼ିଓ ଆସିବା ଦ୍ୱାରା କ'ଣ ହେବ? ଷ୍ଟୁଡେଣ୍ଟ, ସପୋଜ୍ ଆପଣ ଟିକେ ଟାୟାର୍ଡ଼ ଫିଲ୍ କରୁଛନ୍ତି, ବୋରିଂ ହେଇଯାଇଛନ୍ତି, ଆପଣ ବସିକି ଏକାଗ୍ରତାର ସହିତ ପଢ଼ି ପାରୁନାହାନ୍ତି, ବଟ୍ ସେତେବେଳେ ଆପଣଙ୍କୁ କ'ଣ ହେଲ୍ପ କରିବ ନା ପରୀକ୍ଷା ଦର୍ପଣର ଅଡ଼ିଓ। ପରୀକ୍ଷା ଦର୍ପଣ ଅଡ଼ିଓ କ'ଣ? ଏହା ସମ୍ପୂର୍ଣ୍ଣ ଭାବରେ ଯାହା ବହିରେ ଲେଖା ହେଇଛି, ସେଇଆକୁ ଗୋଟେ ଟିଚିଂ ଷ୍ଟାଇଲରେ ପଢ଼ାଯିବ। କ'ଣ କରାଯିବ? ଗୋଟେ ଟିଚିଂ ଷ୍ଟାଇଲରେ ପଢ଼ାଯିବ, ଯାହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୋବାଇଲକୁ ପାଖରେ ରଖି ଶୁଣିପାରିବେ। ଗୋଟେ ଥର ଡାଉନଲୋଡ଼୍ କରିକି ଏହାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ, ଅର୍ଥାତ୍ ଶୁଣିକି ମନେ ରଖିପାରିବେ। ଏଗେନ୍ ଏହାକୁ ମୋବାଇଲରେ ସେଭ୍ ମଧ୍ୟ କରିକି ରଖିପାରିବେ, ଯାହା ଆପଣଙ୍କୁ ଫ୍ୟୁଚରରେ ୟୁଜ୍ ଆସିପାରିବ। ଆପଣ ଇୟରଫୋନ୍ ଲଗେଇକି ପଢ଼ିବେ ଯଦି, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିପାରିବ ନାହିଁ, ଯାହାଫଳରେ ଆପଣଙ୍କର କନସେନ୍ଟ୍ରେସନ୍ ଲେବୁଲ୍ ଆହୁରି ଅଧିକା ହେଇଯିବ। ସୋ ପଢ଼ିଦେବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି କି କେଉଁଠାରୁ ଆମେ ପରୀକ୍ଷା ଦର୍ପଣ ଅଡ଼ିଓ ଡାଉନଲୋଡ଼୍ କରିପାରିବା। ସୋ ଦେଖିଦେବା ପୁରା ନ୍ୟୁଜ୍ଟିକୁ। ଷ୍ଟୁଡେଣ୍ଟ, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏଗେନ୍ ଆପଣ ଯଦି AOMS exam ଏପର୍ଯ୍ୟନ୍ତ ଆଟେଣ୍ଡ କରିନାହାନ୍ତି, ତାହେଲେ ପ୍ଲିଜ୍ ଆଜିର AOMS ଏକ୍ଜାମ୍ର ମକ୍ ଟେଷ୍ଟ ନିହାତି ଭାବରେ ଆଟେଣ୍ଡ କରିବେ। ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏହା ରହିଲା କି ମକ୍ ଟେଷ୍ଟ ନିହାତି ଆଟେଣ୍ଡ କରିବେ। କ'ଣ ସେ exam? All Odisha Mass Scholarship Test। କ'ଣ ଏକ୍ଜାମ୍ ନା All Odisha Mass Scholarship Test, ଯାହା ଓଡ଼ିଶାର ପ୍ରଥମ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଫ୍ରିରେ ଏକ୍ଜାମ୍ ଦେଇପାରିବେ, ସମ୍ପୂର୍ଣ୍ଣ ମାଗଣା ଏକ୍ଜାମ୍। ସୋ ସମ୍ପୂର୍ଣ୍ଣ ଭାବେ ପଢ଼ିଦେବା କେଉଁଠୁ ଡାଉନଲୋଡ଼୍ କରିବା। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ସମେତ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ପରୀକ୍ଷା ଦର୍ପଣ ଟେଷ୍ଟ ପେପରର ଅଡ଼ିଓ। ପରୀକ୍ଷା ଦର୍ପଣ ଟେଷ୍ଟ ପେପରର ଅଡ଼ିଓ, ଅର୍ଥାତ୍ ପରୀକ୍ଷା ଦର୍ପଣ ବହିରେ ଯାହା ଅଛି, ସେଇ ପାଠପଢ଼ାକୁ ଆପଣଙ୍କୁ ଅଡ଼ିଓ ମାଧ୍ୟମରେ ମିଳିବ। ଏଗେନ୍ କ'ଣ କୁହାଯାଇଛି, ପୁଣି ଥରେ ଦେଖିନେବା। ଏହି ଅଡ଼ିଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ୱେବସାଇଟ୍ରେ ଅପଲୋଡ଼ କରିବାକୁ ଯୋଜନା ରହିଛି। ତ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ୱେବସାଇଟ୍ରୁ ମିଳିଯିବ, ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ୱେବସାଇଟ୍ରୁ ମିଳିବ। ଏଗେନ୍ ଅଡ଼ିଓର ଲିଙ୍କ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅବଗତ କରିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ତରଫରୁ ଏହି ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏ ନେଇ ସୂଚନା ଦେଇଛନ୍ତି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ। କିଏ ଦେଇଛନ୍ତି ଏହି ଇନଫର୍ମେସନ୍? ଭୂପେନ୍ଦ୍ର ସିଂ ପୁନିଆ। ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଅଡ଼ିଓ ସଂକଳନକୁ ରାଜଧାନୀ ସ୍ଥିତ ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଉନ୍ମୋଚନ ହୋଇଯାଇଛି। ଓକେ, କ'ଣ କହିଲି? ପରୀକ୍ଷା ଦର୍ପଣ ବହି ଆପଣଙ୍କର ଟେଷ୍ଟ ପେପରଟା ଯେଉଁଟା ରହିଛି, ସେଇଟା ଉନ୍ମୋଚନ ହୋଇସାରିଛି, କିନ୍ତୁ ଏହାର ଅଡ଼ିଓ ବହୁତ ଶୀଘ୍ର ଆସିବାକୁ ଯାଉଛି। ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ପ୍ରସ୍ତୁତ ଏହି ଅଡ଼ିଓ ସଂକଳନ ବ୍ରେଲି ପୁସ୍ତକର ବିକଳ୍ପ ଭାବେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବ। ଯେଉଁ ଷ୍ଟୁଡେଣ୍ଟସ୍ ଆଖି ନାହିଁ, ଅର୍ଥାତ୍ ସେମାନେ ଅନ୍ଧ ଅଟନ୍ତି, ସେମାନଙ୍କ ପାଇଁ କିପରି ଏହା ସାହାଯ୍ୟ କରିବ କି ସେମାନେ ପଢ଼ି ନ ପାରିଥିଲେ ମଧ୍ୟ ସେମାନେ ଶୁଣିକି ପାଠକୁ ପଢ଼ିପାରିବେ। ଏଗେନ୍ ବହୁତ ବଢ଼ିଆ ଷ୍ଟେପ୍ସ ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଗଣଶିକ୍ଷା ବିଭାଗଙ୍କ ତରଫରୁ। ଏହାକୁ ସାଲ୍ୟୁଟ୍ କରିବାକୁ ପଡ଼ିବ, because ଏତେ ବଡ଼ ସିଚୁଏସନ୍ରେ, ଏତେ ବଡ଼ ଡିଫିକଲ୍ଟ ସିଚୁଏସନ୍ରେ ସେମାନେ ଯେଉଁ ଷ୍ଟେପ୍ସ ସବୁ ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସାଲ୍ୟୁଟ୍ ଯୋଗ୍ୟ। ଏଗେନ୍ ଆମେ ତାଙ୍କୁ ସମର୍ଥନ ମଧ୍ୟ କରିବା। ଏହାକୁ ଓସେପା ନିର୍ଦ୍ଦେଶକ ଶ୍ରୀ ପୁନିଆ ଉଦ୍ଘାଟନ କରି ଖୋର୍ଦ୍ଧା ଜିଲ୍ଲାର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ବାବଦ ତତ୍ତ୍ୱାବଧାନରେ 700 ପୃଷ୍ଠା ବିଶିଷ୍ଟ ପରୀକ୍ଷା ଦର୍ପଣ ପୁସ୍ତକର ଅଡ଼ିଓ ପ୍ରସ୍ତୁତ କରାସରିଛି। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ବାସ୍ ଖାଲି ଅପଲୋଡ଼ ହେବ, ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଗେନ୍ କ'ଣ ରହିଛି ଦେଖିନେବା। ଏହା ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହାର ଉପାଦେୟତାକୁ ଦୃଷ୍ଟିରେ ରଖି ସମଗ୍ର ରାଜ୍ୟରେ ବ୍ୟବହାର ଉପଯୋଗୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ପାଇଁ ରଖାଯାଇଥିଲା, କିନ୍ତୁ ଏହାର ପ୍ରସ୍ତୁତି ଏତେ ସୁନ୍ଦର ହେଇଥିଲା କି ଏହାକୁ ସମ୍ପୂର୍ଣ୍ଣ ରାଜ୍ୟରେ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ପ୍ରୟାସ ରହିଛି। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଗେନ୍ ଯେତେବେଳେ ଅଡ଼ିଓ ଆସିଯିବ, ଆପଣଙ୍କୁ ଆହୁରି ବୁଷ୍ଟ କରିବ ଆପଣଙ୍କୁ ପଢ଼ିବାକୁ। ନୟାଗଡ଼ର ରେଡ଼ିଓ ସୁରଭିର ଷ୍ଟୁଡ଼ିଓ ସହାୟତାରେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ପ୍ରୟାସରେ ଏହି ଅଡ଼ିଓ ସିଡି ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ଓସେପାର ଉପନିର୍ଦ୍ଦେଶକ ଡକ୍ଟର ଉଦୟନାଥ ମାଝୀ, ବିଇଓ ସନ୍ତୋଷ କୁମାର ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୋ ଷ୍ଟୁଡେଣ୍ଟସ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଅଡ଼ିଓ ଆସିବା ପରେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି। ଅର୍ଥାତ୍ ପରୀକ୍ଷା ଦର୍ପଣର ଯେଉଁ ଅଡ଼ିଓ ଆସିବ, ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି ନିହାତି ଭାବରେ ସେକ୍ସନରେ ଜଣାଇବେ, କମେଣ୍ଟ ସେକ୍ସନରେ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବାକୁ। ଯଦି ଆପଣ ଗଣିତରେ କିଛି ଡାଉଟ୍ ରହୁଛି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କର ଗଣିତ କ୍ଲାସ୍ କରିବାକୁ ସମ୍ପୂର୍ଣ୍ଣ ଇଚ୍ଛୁକ। ଯଦି କିଛି କୌଣସି ଇତିହାସ ଭୂଗୋଳରେ ବି କିଛି ଡାଉଟ୍ ରହୁଛି, ବିଜ୍ଞାନରେ ବି କିଛି କୌଣସି ଡାଉଟ୍ ଟପିକ୍ ଅଛି, ସେଇ ଟପିକ୍କୁ ପର୍ସନାଲି ଯେଉଁ ଟପିକ୍ ଆପଣଙ୍କର ଡାଉଟ୍ ରହୁଛି, ସେଇ ଟପିକ୍କୁ ଆମେ ପଢ଼େଇବା। ସୋ ଏଇଠି ରଖୁଛି ଭିଡ଼ିଓ। ପରୀକ୍ଷାର୍ଥୀଙ୍କୁ ସେ ସର୍ବଶେଷରେ ଆଉ ଗୋଟିଏ ଥର କହିଦେଉଛି କି ପରୀକ୍ଷାର୍ଥୀଙ୍କୁ ୱେବସାଇଟ୍ରେ ଦିଆଯିବ ସ୍ୱତନ୍ତ୍ର ଲିଙ୍କ୍, ଯେଉଁଠୁ ଆପଣ ଡାଉନଲୋଡ଼୍ କରିପାରିବେ ପରୀକ୍ଷା ଦର୍ପଣର ଅଡ଼ିଓ। ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ପାଇଁ ଏହା ହେବ ସବୁଠୁ ସହାୟକ। ଦୃଷ୍ଟିବାଧିତ ଅର୍ଥାତ୍ ଯେଉଁମାନେ ଅନ୍ଧ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ ଏହା। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। ଚ୍ୟାନେଲକୁ ଯିବା ପୂର୍ବରୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ ଟଚ୍ କରିବେ। ଓକେ, ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।